ସାବଧାନ, ଆପଣଙ୍କର ଏହି କିଛି ବଦ ଅଭ୍ୟାସ କିଡ୍‌ନୀ ପାଇଁ ଅତ୍ୟନ୍ତ ହୋଇପାରେ କ୍ଷତିକାରକ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କିଡ୍‌ନୀ ଆମ ଶରୀରର ଏକ ଅତ୍ୟାବଶ୍ୟକ ଅଙ୍ଗ। ଏହା ଆମ ଶରୀରରୁ ଅତିରିକ୍ତ ତରଳ, ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଶରୀରରେ ଜଳ, ଲୁଣ, ମିନେରାଲ୍ସକୁ ସନ୍ତୁଳିତ ପରିମାଣରେ ରଖିବାରେ ସାହାଯ୍ୟ କରେ। ଏହା ବିନା ଶରୀରରେ ସ୍ନାୟୁ କୋଷ ଓ ମାଂସପେଶୀ ସଠିକ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ। କିଡ୍‌ନୀକୁ ପ୍ରଭାବିତ କରିବା ଦ୍ୱାରା ଅନେକ ଗମ୍ଭୀର ରୋଗ ହେବାର ଆଶଙ୍କା ବଢ଼ିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ କିଡ୍‌ନୀକୁ ସୁସ୍ଥ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି କି ଆମର ଖରାପ ଅଭ୍ୟାସ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ? ପ୍ରଥମରେ ପେନ୍କିଲରର ଅତି ଅଧିକ ବ୍ୟବହାର। ଅନେକ ଲୋକଙ୍କର ସାମାନ୍ୟ ଯନ୍ତ୍ରଣାରେ ମଧ୍ୟ ପେନ୍କିଲର ମେଡ଼ିସିନ ଖାଇଥାନ୍ତି। ଏହି ପେନ୍କିଲର ମେଡ଼ିସିନ ସେବନ କରି ଯନ୍ତ୍ରଣା କମିଯାଏ, କିନ୍ତୁ ଏହା କିଡ୍‌ନୀ ପାଇଁ କ୍ଷତିକାରକ। ବିଶେଷ କରି ଯଦି ଆପଣ ପୂର୍ବରୁ କିଡ୍‌ନୀ ସମ୍ବନ୍ଧୀୟ ରୋଗ ଅଛି, ତେବେ ଡାକ୍ତରଙ୍କ ପରାମର୍ଶ ପରେ ମଧ୍ୟ ସବୁବେଳେ ପେନ୍କିଲର ମେଡ଼ିସିନ ନିଅନ୍ତୁ। ଦ୍ୱିତୀୟରେ, ଖାଇବା ସମୟରେ ଅଧିକ ଲୁଣର ବ୍ୟବହାର। ଯଦି ଆପଣଙ୍କ ଖାଦ୍ୟରେ ଅଧିକ ଲୁଣ ଥାଏ, ତେବେ ରକ୍ତଚାପର ସମସ୍ୟା ବଢ଼ିପାରେ। ଖାଦ୍ୟରେ ଲୁଣ ଅପେକ୍ଷା ଅଧିକ ମସଲା ଓ ଜଡ଼ିବୁଟିର ସେବନ କରନ୍ତୁ। ଯଦି ଏଗୁଡ଼ିକ ଖାଇବା ଆରମ୍ଭ କରନ୍ତି, ତେବେ ଆପଣ ଲୁଣର ମାତ୍ରା ହ୍ରାସ କରିପାରିବେ। ତୃତୀୟରେ, ଯଥେଷ୍ଟ ପରିମାଣରେ ନ ଶୋଇବା। ସୁସ୍ଥ ଜୀବନ ପାଇଁ ଭଲ ନିଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଡ୍‌ନୀକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଶୁଅନ୍ତୁ। ପର୍ଯ୍ୟାପ୍ତ ନିଦ ନ ହେବା କାରଣରୁ ସମସ୍ୟା ଆହୁରି ଖରାପ ହୋଇଥାଏ। ଶେଷରେ ଧୂମପାନ। ଧୂମପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଧୂମପାନ କରୁଥିବା ଲୋକଙ୍କୁ ମୂତ୍ରରେ ପ୍ରୋଟିନ୍ ଥାଏ, ଯାହାକି କିଡ୍‌ନୀକୁ ନଷ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।